ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯଦି ସବୁବେଳେ କଳହ ଲାଗି ରହୁଛି, ତେବେ ଆଗାମୀ 21 ତାରିଖରେ ପଡ଼ୁଛି ଚନ୍ଦ୍ରଗ୍ରହଣ। କରନ୍ତୁ ଏହି କାମ, ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଭିଡ଼ିଓ ଦେଖିକି ବହୁତ କିଛି ଜିନିଷ ବିଷୟରେ ଆପଣମାନେ ଜାଣିବାକୁ ପାଇପାରିବେ। ତେବେ ଫ୍ରେଣ୍ଡସ୍, 2019 ମାନେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି ଆଗାମୀ ପୂର୍ଣ୍ଣିମାରେ, ମାନେ 21 ତାରିଖ, ଜାନୁଆରୀ 21 ତାରିଖ ଆସନ୍ତାକାଲି ହେବାକୁ ଯାଉଛି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ସମସ୍ତ ବାଡ଼ିରେ ଗୋଟେ ଫୁଲ ଫୁଟେ, ତାହା ହେଉଛି ମନ୍ଦାର ଫୁଲ। ମନ୍ଦାର ବିଭିନ୍ନ ପ୍ରକାରର ଅଛି, ଯଥା ଶ୍ୱେତ ମନ୍ଦାର, ଧଳା ମନ୍ଦାର, ଥୋପା ମନ୍ଦାର, ଏମିତି ବିଭିନ୍ନ ପ୍ରକାର ମନ୍ଦାର ଅଛି। ତା ଭିତରୁ ଗୋଟିଏ ମନ୍ଦାର ହେଉଛି ଶ୍ୱେତ ମନ୍ଦାର ବା ଧଳା ମନ୍ଦାର। ମନେ ରଖନ୍ତୁ, ମନ୍ଦାର ଫୁଲ ହେଉଛି ଦେବୀଙ୍କର ପ୍ରିୟ ଆଉ ଦେବୀମାନେ ଲାଲ ମନ୍ଦାରକୁ ଭଲ ପାଆନ୍ତି। ଖାଲି ସେତିକି ନୁହେଁ, ଶିବଶଙ୍କର ମଧ୍ୟ ମନ୍ଦାର ଫୁଲକୁ ବହୁତ ଭଲ ପାଆନ୍ତି। ମନ୍ଦାର ଫୁଲ ଶିବ ମଧ୍ୟ ଭଲ ପାଆନ୍ତି। କହିବାର କଥା, ଯେଉଁ ଧଳା ମନ୍ଦାର ଫୁଲ ତାକୁ କହନ୍ତି ତାନ୍ତ୍ରିକ ଫୁଲ। ତେବେ ଆଗାମୀ 21 ତାରିଖ ମାନେ ଆସନ୍ତାକାଲି ପଡ଼ୁଛି ଚନ୍ଦ୍ରଗ୍ରହଣ। ଏହି ସମୟରେ ଧଳା ଫୁଲର ଚେର ଟିକେ ଆଣି ନିଜ ସ୍ୱାମୀ ସ୍ତ୍ରୀ ଉଭୟଙ୍କ ହାତରେ ବାନ୍ଧି ଦିଆଯାଏ, ତେବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ଦୂର ହୋଇଯାଏ। ଏହା ସତ୍ୟ। ତେବେ ଖୁସିର କଥା, ଆସନ୍ତାକାଲି ହେଉଛି ଚନ୍ଦ୍ରଗ୍ରହଣ, ଯାହାକି ଭାରତକୁ ଦୃଶ୍ୟମାନ ହେବ ନାହିଁ, କିନ୍ତୁ ଏହାର ପ୍ରଭାବ ରହୁଥିବା ହେତୁ ଆସନ୍ତାକାଲି ଚନ୍ଦ୍ରଗ୍ରହଣ ସମୟରେ ଏକ ଧଳା ମନ୍ଦାର ଚେର ଆଣି ଉପରୋକ୍ତ ଉପାୟ, ମାନେ ଆପଣଙ୍କ ସ୍ୱାମୀ ଏବଂ ସ୍ତ୍ରୀ, ଯାହା ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ବା କଳହ ଲାଗି ରହୁଛି, ତାହାଙ୍କ ହାତରେ ଆପଣମାନେ ବାନ୍ଧି ଦିଅନ୍ତୁ। ଏହି ଉପାୟ ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଦୂର ହୋଇ ଭଲ ସମ୍ପର୍କ ସ୍ଥାପନା ହୋଇଥାଏ। ନିହାତି ଭାବରେ ଆପଣ ଏହାକୁ ପରୀକ୍ଷା କରନ୍ତୁ, ଆପଣଙ୍କୁ ନିହାତି ଭଲ ଫଳ ମିଳିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁର ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଆପଣଙ୍କର ଏହି ଉପାୟ କରିବା ଦ୍ୱାରା ଯାହା ବି ଆପଣଙ୍କୁ ଫଳ ମିଳୁଛି, ନିହାତି ଭାବରେ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।